ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ବିଛା ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ବିଛା ରାଶିଙ୍କ ବିଷୟରେ ଟୋଟାଲ, ତାପରେ ଜାଣିବା 2026 ମସିହା କେମିତି କ'ଣ ରହିବ ବିଛା ରାଶିଙ୍କ ବିଷୟ ପାଇଁ, ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତାପରେ ପ୍ରଥମେ ଗୋଟେ ଇନଫର୍ମେସନ୍ ଆପଣ ଦେଉଛି, ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ। ପ୍ରଥମେ ଗୁରୁବନ୍ଦନା କରିବା ଏବଂ ତାପରେ ଆରମ୍ଭ କରିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି କାଳପୁରୁଷ କୁଣ୍ଡଳୀର ଅଷ୍ଟମ ରାଶି। ଅଷ୍ଟମ ସ୍ଥାନ ହେଉଛି ଆପଣଙ୍କର ଆୟୁ ସ୍ଥାନ, ଅଚାନକ ବିପଦ ଆପଦର ସ୍ଥାନ, ଆପଣଙ୍କର ସାଧନାର ସ୍ଥାନ, ସଡନ୍ ଲସ୍ ବା ସଡନ୍ ଗେନ୍ର ସ୍ଥାନ, ବା ସଡନ୍ ଲସ୍ ହେବା କିଛି ପାଇବାର ସ୍ଥାନ, ଆପଣ ପୈତୃକ ସମ୍ପତ୍ତିର ସ୍ଥାନ ଏବଂ ଏଥିରୁ ଅନନୋନ୍ ଥିଙ୍ଗସର ସ୍ଥାନ, ଯେଉଁ ଜିନିଷ ବିଷୟରେ ଆପଣ ଜଣା ନାହିଁ ସେ ଜିନିଷର ସ୍ଥାନ। ତେଣୁକରି ବିଛା ରାଶି ଗୋଟେ ରହସ୍ୟମୟୀ ରାଶି, ସେଥିପାଇଁ ଆକୁ ଟିକେ ଲୋକଙ୍କୁ ଜାଣିବା, କ୍ଲିଅରଲି ଜାଣିବା ଟିକେ କଷ୍ଟକର ହେଇଥାଏ। ଏମାନଙ୍କ ପାଇଁ ଟିକେ ଧ୍ୟାନ ରଖିବା କଥା ଦରକାର। ସେ ବ୍ୟକ୍ତିମାନେ ମଧ୍ୟ ନିଜକୁ ନିଜ ପ୍ରତି ଟିକେ ସଂଯତ ହେବା ଦରକାର। ଫିର୍ ବି ବିଛା ରାଶି ସାଧନା ସ୍ତରରେ ବହୁତ ଉପରକୁ ଯାଆନ୍ତି। ଏହା କାଳପୁରୁଷର ଅଷ୍ଟମ ରାଶି, ଅଷ୍ଟମ ସ୍ଥାନ ଏବଂ ଏହା 210 ଡିଗ୍ରୀ 240 ଡିଗ୍ରୀ ମଧ୍ୟରେ ଟୋଟାଲ 360 ଡିଗ୍ରୀ ଆସିଥାଏ। ଏହାର ସିମ୍ବଲ ହେଉଛି ବିଛା। ଏହାର ମାଲିକ ହେଉଛନ୍ତି ମଙ୍ଗଳ। ଲକି କଲର୍ ହେଉଛି ଲାଲ। ଲକି ଡେ ହେଉଛି ମଙ୍ଗଳବାର। ଲକି ନମ୍ବର ହେଉଛି 9। ବଡି ପାର୍ଟସ୍ ହେଉଛି ଆପଣଙ୍କର ଡିସଚାର୍ଜ, ମାନେ ଜେନିଟାଲ ଅର୍ଗାନଟା ଯେଉଁଟା ଆପଣଙ୍କର ପ୍ରାଇଭେଟ୍ ପାର୍ଟସ୍। ଆଉ ଏଲିମେଣ୍ଟ ହେଉଛି ଜଳତତ୍ତ୍ୱ, ତେଣୁ ଇମୋସନ୍ ଥାଏ ଏଥିରେ। ବଟ୍ ଏଇଟା ସ୍ଥିର ପାଣି ହେଇଥିବାରୁ ଇମୋସନ୍ ଟିକେ ଆଗ୍ରେସିଭ୍ ଇମୋସନ୍ ଥାଏ। ଦୋଷ ହେଉଛି କଫ ଦୋଷ, ଯେହେତୁ ଜଳତତ୍ତ୍ୱ। ନେଚର୍ ହେଉଛି ଫିକ୍ସ, ଫିକ୍ସ ମାନେ ସ୍ଥିରତା ଦରକାର ସବୁ ଜିନିଷରେ। କ୍ରୋଧ ରାଗ ମଧ୍ୟ ଦୀର୍ଘ ସମୟ ଧରି ରହିଥାଏ ଏବଂ ସ୍ତ୍ରୀ କୈନ୍ଦ୍ରିକ ରାଶି ଯେହେତୁ ଇଏ 8 ନମ୍ବର ଆସୁଛି ଇଭେନରେ ଏବଂ ଏହା ହେଉଛି ବହୁପାଦ ରାଶି ଏବଂ ଗୁଣ ହେଉଛି ତମସ ଗୁଣ, ମାନେ କିଛି କରି ଦେଖେଇବାର ଗୁଣ। ବର୍ଣ୍ଣ ହେଉଛି ବ୍ରାହ୍ମଣ ବର୍ଣ୍ଣ। ଏହା ଗୋଟେ ଜଳ ସ୍ଥିର ହୋଇ ଗୋଟେ ଜାଗାରେ ଜଳ ରହିବାକୁ ଏହା ସହିତ ତୁଳନା କରାହେଇଛି। ଏହା ଦିବାବଳୀ ରାଶି ଏବଂ ପୂର୍ବୋଦୟ ଶୀର୍ଷୋଦୟ ରାଶି ହେଇଥାଏ ଏବଂ ଡାଇରେକ୍ସନ୍ ହେଉଛି ଏହାର ଉତ୍ତର ଦିଗ, କାହିଁକିନା ଯେତେ ପ୍ରକାର ଜଳତତ୍ତ୍ୱ ରାଶି ତାକୁ ଉତ୍ତର ଦିଗ ସହିତ ତୁଳନା କରାହେଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା ବିଛା ରାଶିଙ୍କର 2026 ମସିହା ବିଷୟରେ ବାର୍ଷିକ ରାଶିଫଳ କେମିତି କ'ଣ ରହିବ। ଆପଣ ଦେଖନ୍ତୁ, 2026 ମସିହା ଜାନୁଆରୀ 1 ତାରିଖ ଦିନ ଆପଣଙ୍କ ରାଶିଠାରୁ ଏହି ପ୍ରକାର ଗ୍ରହମାନଙ୍କର ଗୋଚର ରହିବ। ମାନେ ଆପଣ ରାଶି ଉପରେ କୌଣସି ଗ୍ରହର ଗୋଚର ନଥିବ। ଆପଣଙ୍କ ରାଶିଠାରୁ ଦ୍ୱିତୀୟ ଭାବରେ ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ଏବଂ ବୁଧଙ୍କର ଗୋଚର ରହିବ। ଚତୁର୍ଥ ସ୍ଥାନରେ ରାହୁଙ୍କର ଗୋଚର ରହିବ। ପଞ୍ଚମ ସ୍ଥାନରେ ଶନିଙ୍କର ଗୋଚର ରହିବ। ସପ୍ତମ ସ୍ଥାନରେ ଚନ୍ଦ୍ରମାଙ୍କର ଗୋଚର ରହିବ ଏବଂ ଅଷ୍ଟମ ସ୍ଥାନରେ ବୃହସ୍ପତିଙ୍କର ଗୋଚର, ଦଶମ ସ୍ଥାନରେ କେତୁଙ୍କର ଗୋଚର ରହିବ। ଆପଣଙ୍କ ରାଶିର ମାଲିକଙ୍କ ଉପରେ ଏବଂ ଆପଣ ରାଶିଠାରୁ ଦ୍ୱିତୀୟ ଭାବରେ ଗୋଟେ ଅଗ୍ନିତତ୍ତ୍ୱ ରାଶି ଏବଂ ସେହି ଅଗ୍ନିତତ୍ତ୍ୱରେ ଆପଣ ରାଶିର ମାଲିକ ଏବଂ ଆଉ ଗୋଟେ ଅଗ୍ନିତତ୍ତ୍ୱ ଗ୍ରହ ସୂର୍ଯ୍ୟଙ୍କର ସ୍ଥିତି ଆପଣଙ୍କର କଥାବାର୍ତ୍ତାରେ ଉତ୍ତେଜିତ କଥାବାର୍ତ୍ତାକୁ ପ୍ରଦର୍ଶିତ କରୁଛି। ଆପଣ କଥାବାର୍ତ୍ତାରେ ଟିକେ ଆଗ୍ରେସନ୍ ରହିବ ଏବଂ କଥାବାର୍ତ୍ତା ଆପଣଙ୍କର ଟିକେ ତୀକ୍ଷ୍ଣ ରହିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ ଏବଂ ବୁଧଙ୍କର ସ୍ଥିତି ସେଥିରେ ଟିକେ କଣ୍ଟ୍ରୋଲ ଆଣିବ। ହେଲେ ବି ବୁଧ ଏ ରାଶି ପାଇଁ ଶତ୍ରୁ ଗ୍ରହ ହେଇଥିବାରୁ ବୁଧଙ୍କର ସ୍ଥିତି ସେତେ ବାଲାନ୍ସ କରିବ ନାହିଁ। ଆପଣଙ୍କୁ ଧ୍ୟାନ ରଖିବାକୁ ଆପଣ କଥାବାର୍ତ୍ତାରେ ଏବଂ ଶାରୀରିକ ହେଲ୍ଥ ଦୃଷ୍ଟିକୋଣରୁ ମଧ୍ୟ ଆପଣଙ୍କର ଏ ସ୍ଥିତି ଭଲ ନୁହେଁ, କାହିଁକିନା ମାରକ ସ୍ଥାନ ଉପରେ ଆପଣଙ୍କର ରାଶିର ମାଲିକଙ୍କ ସହିତ, ଆପଣ ରାଶିର ମାଲିକଙ୍କ ସହିତ ଅଷ୍ଟମ ଏବଂ ଏକାଦଶ, ଏକାଦଶ କେବଳ ଅର୍ଥପ୍ରାପ୍ତି ପାଇଁ ଭଲ, କିନ୍ତୁ ଅନ୍ୟ ହେଲ୍ଥ ଦୃଷ୍ଟିକୋଣରୁ ଭଲ ନୁହେଁ। ଏବଂ ଅଷ୍ଟମର ମାଲିକ ହୋଇ ରାଶି ଅଧିପତିଙ୍କ ସହିତ ଥିବାରୁ ମଧ୍ୟ ହେଲ୍ଥ ଦୃଷ୍ଟିକୋଣରୁ ଆପଣଙ୍କର ଭଲ ନୁହେଁ। ଚତୁର୍ଥ ସ୍ଥାନରେ ରାହୁଙ୍କର ସ୍ଥିତି ମଧ୍ୟ ମାନସିକ ଅଶାନ୍ତିକୁ ପ୍ରଦର୍ଶିତ କରୁଛି। ତଥାପି ବୃହସ୍ପତିଙ୍କର ଦୃଷ୍ଟି ଏଠାରେ ଟିକେ ଆପଣଙ୍କୁ ପରିସ୍ଥିତିକୁ ଶୁଭ ପ୍ରଦର୍ଶିତ କରିବ ଏବଂ ଆପଣଙ୍କର ଅଷ୍ଟମ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି ହେଲ୍ଥ ଦୃଷ୍ଟିକୋଣରୁ ଟିକେ ଭଲ, କିନ୍ତୁ ଆପଣଙ୍କର ଓଭରଅଲ୍ ହେଲ୍ଥ ଭଲ ରହିଲେ ମଧ୍ୟ ଏଇ ଜାନୁଆରୀ 14-15 ପର୍ଯ୍ୟନ୍ତ ହେଲ୍ଥ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏବଂ ଯଦି ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣରୁ ଦେଖିବେ, ଦ୍ୱିତୀୟ ସ୍ଥାନ ଉପରେ ବହୁତ ଗୁଡ଼ିଏ ଗ୍ରହଙ୍କର ପ୍ରଭାବ ଆପଣଙ୍କର ଏହି ସମୟରେ ଏବଂ କାରକ ବୃହସ୍ପତି ଦ୍ୱିତୀୟ ସ୍ଥାନରେ କାରକ ଗ୍ରହଙ୍କ ଦୃଷ୍ଟି ଥିବାରୁ ଏବଂ ନିଜ ଉପରେ ବୃହସ୍ପତିଙ୍କ ଦୃଷ୍ଟି ପଡ଼ୁଥିବାରୁ ଆପଣଙ୍କର ଏବଂ ଏକ୍ସଚେଞ୍ଜ ହୋଇଛି ବୁଧ ଏବଂ ବୃହସ୍ପତିଙ୍କ ମଧ୍ୟ ରାଶି ପରିବର୍ତ୍ତନ ହେଇଥିବାରୁ ବୃହସ୍ପତି ମଧ୍ୟ ଏଠି ରଖିକି ଦେଖାଗଲେ ଆପଣଙ୍କର ଅଧିକା ଇନକମ୍ ଏବଂ ଏହି ସମୟରେ ଭଲ ଇନକମ୍ ହେବାର ସମ୍ଭାବନା ଦେଖାଉଛି। ଏବଂ ଏକାଦଶ ସ୍ଥାନର ମାଲିକ ଦ୍ୱିତୀୟ ସ୍ଥାନରେ ଥିବାରୁ ମଧ୍ୟ ଆପଣଙ୍କର ଇନକମ୍କୁ ଭଲ ସୋର୍ସରୁ ଇନକମ୍ ଆସିବାର ସମ୍ଭାବନା ଦେଖାଉଛି। କିନ୍ତୁ ଯଦି ଆପଣଙ୍କର ଦେଖିବେ କର୍ମସ୍ଥଳୀକୁ, କର୍ମସ୍ଥାନରେ କେତୁଙ୍କର ସ୍ଥିତି ଏବଂ ଆପଣଙ୍କର ଦଶମ ସ୍ଥାନରେ ଏବଂ ଦଶମ ଅଧିପତି ଯାଇକି ଦ୍ୱିତୀୟ ସ୍ଥାନରେ ଥିବାରୁ ଆପଣଙ୍କୁ ସ୍ପିରିଚୁଆଲ ଲାଇନ୍ରୁ ଯଦି ଆପଣଙ୍କୁ ଇନକମ୍ କରିବା ପାଇଁ ଚାହିଁବେ, ଯୋଗ ସାଧନା, କୌଣସି ପ୍ରକାର ଆଷ୍ଟ୍ରୋଲୋଜି, ଜ୍ୟୋତିଷ ହେଉ, ଆୟୁର୍ବେଦ ହେଉ, ଯେକୌଣସି ପ୍ରକାର, ସେଥିରୁ ଆପଣଙ୍କୁ ଭଲ ଇନକମ୍ ଆସିବ। କାହିଁକିନା ବୃହସ୍ପତି ମଧ୍ୟ ଦ୍ୱିତୀୟ ସ୍ଥାନ ଉପରେ ଦୃଷ୍ଟି ଦେଉଛନ୍ତି, ଦଶମ ଅଧିପତି ଉପରେ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ଟିଚିଂ ପ୍ରଫେସନ୍ ଲାଇନ୍ ମଧ୍ୟ ସ୍ପିରିଚୁଆଲ ଗୁରୁ ହେଲେ ବା ସ୍ପିରିଚୁଆଲ ଲାଇନ୍ରେ ଟିଚିଂ ହେଲେ ମଧ୍ୟ ଆପଣଙ୍କୁ ସେଇ ପ୍ରକାର ଲାଇନ୍ରୁ ଭଲ ଫଳ ମିଳିବ। ଏବଂ ଯଦି ଆପଣଙ୍କର ଜବ୍ ଦେଖିବେ, ଷଷ୍ଠ ସ୍ଥାନର ଅଧିପତି ଦ୍ୱିତୀୟ ସ୍ଥାନରେ ଥିବାରୁ ମଧ୍ୟ, ଷଷ୍ଠ ସ୍ଥାନର ଅଧିପତି ଦ୍ୱିତୀୟ ସ୍ଥାନରେ ତାଙ୍କ ମିତ୍ର ଗ୍ରହ ସହିତ ରହିଛନ୍ତି ବା ଅଗ୍ନିତତ୍ତ୍ୱ ରାଶିରେ ରହିଛନ୍ତି, କମ୍ପିଟିସନରେ ଆପଣଙ୍କର ବିଜୟ ହେବାର ସମ୍ଭାବନା ମଧ୍ୟ ରହିଛି। ଜବ୍ ଦୃଷ୍ଟିକୋଣରୁ ଭଲ ସ୍ଥିତି ରହିଛି। କିନ୍ତୁ ବିଜନେସ୍ ଦୃଷ୍ଟିକୋଣରୁ ଯଦି ଦେଖିବେ, ଦ୍ୱିତୀୟ ଗୋଟିଏ ଉଚ୍ଚ ଗ୍ରହ ରହିଛନ୍ତି ଏବଂ ବିଜନେସ୍ର ମାଲିକ ନିଜଠାରୁ ଅଷ୍ଟମରେ ଯାଇ ରହିଛନ୍ତି, ତେଣୁକରି ଦ୍ୱିତୀୟ ସ୍ଥାନରେ ଅର୍ଥ ସ୍ଥାନରେ, କିନ୍ତୁ ଏ ନିଜଠାରୁ ଅଷ୍ଟମ ହୋଇଥିବାରୁ ଟିକେ ତକଲିଫ ଆସିଲେ ମଧ୍ୟ ଅର୍ଥ ଇନକମ୍ ହେବ, ବିଜନେସ୍ରୁ ମଧ୍ୟ ଅର୍ଥ ଇନକମ୍ ହେବ, ବଟ୍ ଷ୍ଟେବିଲିଟି ମିଳିବ ନାହିଁ, ଯେହେତୁ ଚନ୍ଦ୍ରମାଙ୍କର ସ୍ଥିତି ଏଠି ରହିଛି। ଚନ୍ଦ୍ରମା ତ 2 ଦିନ ପରେ ପଳେଇବେ, ତଥାପି ସେଇଭଳି ଦେଖାଯାଉଛି। ଏବଂ ଶୁକ୍ରଙ୍କର ସ୍ଥିତି ଭଲ ନାହିଁ ଏବେ, ସେ ଦୃଷ୍ଟିକୋଣରୁ ଅବିକା କିଛି ଦିନ ପାଇଁ ବିଜନେସ୍ର ସ୍ଥିତି ଭଲ ନାହିଁ। ଏବେ ଯଦି ଦେଖିବେ ଆପଣ କର୍ମସ୍ଥଳୀ ଉପରେ ଶନି ହେଉଛନ୍ତି କାରକ ଗ୍ରହ, ପଞ୍ଚମରେ ରହିଛନ୍ତି ଏବଂ ସପ୍ତମ ସ୍ଥାନକୁ ଦେଖୁଛନ୍ତି। ସେଇ ଦୃଷ୍ଟିକୋଣରୁ ଆପଣଙ୍କର ବ୍ୟବସାୟରେ ମଧ୍ୟ ଯେହେତୁ ବିଛା ରାଶିର ସହିତ ତାଙ୍କର ଭଲ ସମ୍ପର୍କ ନାହିଁ, ତ ବିଜନେସ୍ର ସ୍ଥିତି ସେମିତି କିଛି ଭଲ ଦେଖାଉନାହିଁ। ଏବେ ଯଦି ଦେଖିବା ଆପଣ ଓଭରଅଲ୍ ଜାତକର ଷ୍ଟାଟସ୍ ହେଉଛି ଏଇଆ। ମନ୍ଥଲି ରାଶିଫଳ ବନେଇଲେ ସେଥିରୁ ଆପଣ ପ୍ରତି ମାସର ଜାଣିପାରିବେ ଫଳାଫଳ। ଏବେ ଦେଖନ୍ତୁ, ଆପଣ ପ୍ରତିକାର କରିବାକୁ ହେଲେ ଆପଣଙ୍କର ରାଶିର ମାଲିକ ହେଉଛନ୍ତି ମଙ୍ଗଳ, ମଙ୍ଗଳଙ୍କର ପ୍ରତିକାର କରନ୍ତୁ, ହନୁମାନ ମନ୍ଦିର ହନୁମାନ ଦର୍ଶନ କରନ୍ତୁ ଏବଂ ଆପଣଙ୍କର ଚତୁର୍ଥ ସ୍ଥାନରେ ରହୁଥିବାରୁ ଦେବୀ ଦୁର୍ଗାଙ୍କର ଦର୍ଶନ କରନ୍ତୁ। ଏବଂ ଦଶମ ସ୍ଥାନରେ କେତୁଙ୍କର ସ୍ଥିତି ଭଲ ହେଇନଥାଏ, ତେଣୁକରି ଦଶମ ସ୍ଥାନ କେତୁ ପାଇଁ ଗଣେଶଙ୍କର ଦର୍ଶନ କରନ୍ତୁ। ଆପଣ ଏ ବର୍ଷଟି ଭଲରେ ଭଲରେ କଟିଯିବ। ଏହା ଥିଲା ଓଭରଅଲ୍ ରାଶିଫଳ। ନେକ୍ସଟ କେଉଁ ବିଷୟରେ ଆପଣ ଜାଣିବାକୁ ଚାହାନ୍ତି ସେ ବିଷୟରେ କମେଣ୍ଟ ଦିଅନ୍ତୁ, ତାପରେ ନେକ୍ସଟ ଭିଡ଼ିଓ ବନେଇବା। ଜୟ ଜଗନ୍ନାଥ, ରହିଲି।